ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ହାଇପରସୋନିକ୍ ରେସ୍ରେ ରହିଛି ଭାରତ। ଯୁଦ୍ଧର ପରିଭାଷା ବଦଳୁଥିବା ବେଳେ ଡ୍ରୋନ୍ ଓ UAV ଭଳି ଇଲେକ୍ଟ୍ରୋନିକ୍ ୱାରଫେୟାର କଥା ଚର୍ଚ୍ଚା ହେଉଥିଲା। ମାତ୍ର ଏବେ ହାଇପରସୋନିକ୍ କ୍ଷେପଣାସ୍ତ୍ରର ଦୌଡ଼। ଏହି ଜ୍ଞାନକୌଶଳ ହାସଲ କ୍ଷେତ୍ରରେ ଅଳ୍ପ କେତୋଟି ଦେଶ ଆଗଧାଡ଼ିରେ ଥିବାବେଳେ ଭାରତ ବି ପଛରେ ପଡ଼ିନାହିଁ। ଶବ୍ଦଠାରୁ 6ରୁ 7 ଗୁଣ ଅଧିକ ବେଗ ବା ହାଇପରସୋନିକ୍ ଟେକ୍ନୋଲୋଜି କ୍ଷେତ୍ରରେ ବିଶ୍ୱର ଅଗ୍ରଣୀ ଦେଶଙ୍କ ତାଲିକାରେ ରହିଛି ଭାରତ ବୋଲି ଆମେରିକା କଂଗ୍ରେସ ରିସର୍ଚ୍ଚ ସର୍ଭିସ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ କୁହାଯାଇଛି। ହାଇପରସୋନିକ୍ ମିସାଇଲ୍ ରେସ୍ରେ ସାମିଲ ହେଲା ଭାରତ। ଶବ୍ଦଠାରୁ 6ରୁ 7 ଗୁଣ ଅଧିକ ବେଗରେ ଗତି କରିପାରିବ ଏହି କ୍ଷେପଣାସ୍ତ୍ର। ଆମେରିକା, ଚୀନ୍ ଓ ରୁଷିଆ ନିକଟରେ ରହିଛି ଏହି ଟେକ୍ନୋଲୋଜି। ତେବେ ଭାରତ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଜର୍ମାନୀ ଓ ଜାପାନ ବି ଏହି ରେସ୍ରେ ଅଛନ୍ତି। ହାଇପରସୋନିକ୍ କ୍ଷେପଣାସ୍ତ୍ର ପ୍ରସ୍ତୁତ କରୁଥିବା ହାତଗଣତି ଦେଶଙ୍କ ମଧ୍ୟରେ ଭାରତ ରହିଥିବା ଆମେରିକା କଂଗ୍ରେସର ରିସର୍ଚ୍ଚ ସର୍ଭିସ ପକ୍ଷରୁ ପ୍ରସ୍ତୁତ ରିପୋର୍ଟରେ କୁହାଯାଇଛି। ଏହି ଟେକ୍ନୋଲୋଜି ପାଇଁ ଅଷ୍ଟ୍ରେଲିଆ ଆମେରିକାର ସହଯୋଗ ନେଉଥିବା ବେଳେ ଭାରତ ନେଉଛି ରୁଷିଆର ସହଯୋଗ। ଭାରତର ବ୍ରହ୍ମୋସ 2 କ୍ଷେପଣାସ୍ତ୍ର ଏହି ଶ୍ରେଣୀର ବୋଲି କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ରିପୋର୍ଟରେ ଦର୍ଶାଇଛି। ତେବେ 2017ରେ ବ୍ରହ୍ମୋସ 2ର ପରୀକ୍ଷଣ ହେବାର ଥିଲା, ମାତ୍ର କୋଭିଡ ଯୋଗୁଁ ଏଥିରେ ବିଳମ୍ବ ହୋଇଥିଲା। ତେବେ 2025ରୁ 28 ମଧ୍ୟରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ବ୍ୟବହାର ଲାଗି ଭାରତ ଦକ୍ଷତା ହାସଲ କରିବ ବୋଲି ରିପୋର୍ଟରେ କୁହାଯାଇଛି। ସେହିପରି ଭାରତ ଆଉ ଏକ ନିଜସ୍ୱ ହାଇପରସୋନିକ୍ କ୍ଷେପଣାସ୍ତ୍ର ମଧ୍ୟ ପ୍ରସ୍ତୁତ କରୁଛି। 2019 ଜୁନ୍ ଓ 2020 ସେପ୍ଟେମ୍ବରରେ ଭାରତ ସ୍କ୍ରାମ ଜେଟ୍ ଟେକ୍ନୋଲୋଜିର ସଫଳ ପରୀକ୍ଷଣ କରିଥିଲା। ଏହା ମାକ୍ 6 ବା ଶବ୍ଦଠାରୁ 6 ଗୁଣ ଅଧିକ ବେଗରେ ଗତି କରିବାକୁ ସମର୍ଥ। ତେବେ ଭାରତ ମାକ୍ 13 ସ୍ପିଡ୍ ଯାଏ ପରୀକ୍ଷଣ ଲାଗି ସଫଳ ବୋଲି ରିପୋର୍ଟରେ କୁହାଯାଇଛି। ଏପଟେ ଆମେରିକା କଂଗ୍ରେସ ରିସର୍ଚ୍ଚ ସର୍ଭିସ ସମସ୍ତଙ୍କୁ ଚମକାଇ ଦେବା ଭଳି ଖୁଲାସା କରିଛି। ଚୀନ୍ ଗତ ଅଗଷ୍ଟ ମାସରେ ପରମାଣୁ ଅସ୍ତ୍ର ବହନ କରିପାରୁଥିବା ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରୁଥିବା ରିପୋର୍ଟରେ କୁହାଯାଇଛି। ଏହି କ୍ଷେପଣାସ୍ତ୍ର ପୃଥିବୀକୁ ଥରେ ପରିକ୍ରମା କରିବା ପରେ ନିଜ ଲକ୍ଷ୍ୟ ପଥରେ ଯାଇଥିଲା। ତେବେ ଏହା ଟାର୍ଗେଟ ଭେଦ କରିପାରିନଥିବା ଫାଇନାନ୍ସିଆଲ ଟାଇମ୍ସ ନିଜ ରିପୋର୍ଟରେ କହିଛି। ତେବେ ଚୀନ୍ ଏହାଦ୍ୱାରା ମହାକାଶ ଜ୍ଞାନକୌଶଳ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ହାସଲ କରିଥିବା କୁହାଯାଇଛି। ଚୀନର ଏହି ପରୀକ୍ଷଣ ଆମେରିକାର ଗୁଇନ୍ଦା ବିଭାଗକୁ ବି ଚକିତ କରିଛି। ତେବେ ଏ ଧରଣର କ୍ଷେପଣାସ୍ତ୍ର ପରୀକ୍ଷଣ ଖବରକୁ ଖଣ୍ଡନ କରିଛି ଚୀନ୍। ହାଇପରସୋନିକ୍ କ୍ଷେପଣାସ୍ତ୍ର ନୁହେଁ, ବରଂ ହାଇପରସୋନିକ୍ ରକେଟ୍ ପରୀକ୍ଷଣ କରାଯାଇଥିବା ଚୀନ୍ ସଫେଇ ଦେଇଛି। ତେବେ ଲଦାଖ ବିବାଦ ପରଠାରୁ ଭାରତର ପ୍ରଧାନ ଶତ୍ରୁ ଭାବେ ଠିଆ ହୋଇଛି ଚୀନ୍। ସାମରିକ ଦୃଷ୍ଟିରୁ ପାକିସ୍ତାନ ଆଉ ଭାରତ ସମକକ୍ଷ ନୁହେଁ। ତେବେ ସୁପର ପାୱାର ଚୀନ୍ ପ୍ରତି ସତର୍କ ରହିବାର ବେଳ ଆସିଛି। ଆର୍ଥିକ ବିକାଶ ସହିତ ଚୀନ୍ ଡ୍ରୋନ୍, ଇଲେକ୍ଟ୍ରୋନିକ୍ ୱାରଫେୟାର ଓ ସୁପରସୋନିକ୍ କ୍ଷେପଣାସ୍ତ୍ର କ୍ଷେତ୍ରରେ ଆମେରିକାକୁ ବି ଚ୍ୟାଲେଞ୍ଜ ଦେବାରେ ସଫଳ ହୋଇଛି। ତା ସହିତ ଏହାର ବିସ୍ତାରବାଦୀ ନୀତି ପଡ଼ୋଶୀଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ପ୍ରତିରକ୍ଷା କ୍ଷେତ୍ରରେ ଚୀନର ସମକକ୍ଷ ହେବା ଲାଗି ଭାରତ ଜୋରଦାର ଉଦ୍ୟମ ଜାରି ରଖିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ହାଇପରସୋନିକ୍ ରେସ୍ରେ ରହିଛି ଭାରତ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।